ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ସୁନ୍ଦରଗଡ଼ ବଣାଇ ଆଇଟିଡିଏ ପ୍ରକଳ୍ପ ଅଧିକାରୀ ବିଶ୍ୱଦର୍ଶୀ ସାହୁଙ୍କ ବିଭିନ୍ନ ଠିକଣାରେ ଭିଜିଲାନ୍ସ ଚଢ଼ାଉ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ କରାଯାଇଛି। ବଣାଇ ସମେତ ଭୁବନେଶ୍ୱର, ବାଲେଶ୍ୱର, ଯାଜପୁରରେ ଚାଲିଛି ଏହି ରେଡ୍। ଭିଜିଲାନ୍ସ ବିଭାଗର ଜଣେ ଅତିରିକ୍ତ ଏସ୍ପି, 3 ଜଣ ଡିଏସ୍ପି, 10 ଇନ୍ସପେକ୍ଟରଙ୍କ ସମେତ ଅନ୍ୟ ଅଧିକାରୀ ନିୟୋଜିତ ହୋଇଛନ୍ତି। ଭୁବନେଶ୍ୱର ଓଲ୍ଡ ଟାଉନ୍ ସ୍ଥିତ ଶ୍ରୀରାମନଗରରେ 2 ମହଲା ବିଶିଷ୍ଟ ଘର, ଲକ୍ଷ୍ମୀସାଗର ସ୍ଥିତ ଆପାର୍ଟମେଣ୍ଟ, ଖାରବେଳ ନଗର ସ୍ଥିତ ଆପାର୍ଟମେଣ୍ଟ, ବାଲେଶ୍ୱରର ସେନ୍ ରୋଡ ସ୍ଥିତ ଆପାର୍ଟମେଣ୍ଟ, ଯାଜପୁର ଟାଉନ ସ୍ଥିତ ସମ୍ପର୍କୀୟଙ୍କ ଘର। ତେବେ ବଣାଇ ସ୍ଥିତ ଅଫିସ ଓ କ୍ୱାର୍ଟରରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ ବିଭାଗ। ତେବେ ବିଶ୍ୱଦର୍ଶୀ ସାହୁ, ଯିଏକି ଆଇଟିଡିଏର ପ୍ରକଳ୍ପ ଅଧିକାରୀ, ୟାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା। ଆଉ ଯେଉଁ ଅଭିଯୋଗ ଆଧାରରେ ଆଜି ଏକକାଳୀନ 7ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଥିବା ସୂଚନା ରହିଛି। ବଣାଇ, ଭୁବନେଶ୍ୱର, ବାଲେଶ୍ୱର, ଯାଜପୁରରେ ଏ ରେଡ୍ ଚାଲିଥିବା ସୂଚନା ରହିଛି। ତେବେ ଭିଜିଲାନ୍ସ ବିଭାଗର ଜଣେ ଅତିରିକ୍ତ ଏସ୍ପି, 3 ଜଣ ଡିଏସ୍ପି, 10 ଇନ୍ସପେକ୍ଟରଙ୍କ ସମେତ ଅନ୍ୟ ଅଧିକାରୀ ମଧ୍ୟ ଏହି ରେଡ୍ରେ ନିୟୋଜିତ ହୋଇଛନ୍ତି। ପ୍ରତିନିଧି ମନୀଷା ଦାସ ଯୋଡ଼ିଛନ୍ତି। ମନୀଷା, ଆଇଟିଡିଏର ପ୍ରକଳ୍ପ ଅଧିକାରୀଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି, ଆଉ ଯେଉଁ ଅଭିଯୋଗ ଆଧାରରେ ଭିଜିଲାନ୍ସ ଏକକାଳୀନ ସ୍ଥାନରେ ରେଡ୍ କରୁଛି, ଏବେ ସୁଦ୍ଧା କିଛି ତଥ୍ୟ ଭିଜିଲାନ୍ସ ଟିମ୍ ପାଇଲେଣି କି ମନୀଷା?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଭୁବନେଶ୍ୱର ସମେତ ସୁନ୍ଦରଗଡ଼, ବାଲେଶ୍ୱର ଏବଂ ଯାଜପୁର ସମେତ ପାଖାପାଖି 7ଟି ଜାଗାରେ ବିଶ୍ୱଦର୍ଶୀ ସାହୁ, ଯିଏ ପ୍ରକଳ୍ପ ଅଧିକାରୀ ରହିଛନ୍ତି ଆଇଟିଡିଏର, ତାଙ୍କ ଘରେ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି। ଭିଜିଲାନ୍ସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରିକି ଯାଞ୍ଚ କରୁଛି ପ୍ରକୃତରେ କିଛି ମିଳିଛି କି ନାହିଁ। ବର୍ତ୍ତମାନ ସମୟରେ ଆମେ ଯେଉଁ ଭଗବାନ ଟାୱାରରେ ତାଙ୍କର ଯେଉଁ 304 ନମ୍ବର ଫ୍ଲାଟ୍ଟି ରହିଛି, ସେ ଫ୍ଲାଟ୍ରେ ଆମେ ଉପସ୍ଥିତ ଅଛୁ। ଅବଶ୍ୟ ଏ ଫ୍ଲାଟ୍ଟିକୁ ସେ ଭଡ଼ାରେ ଲଗାଇଛନ୍ତି, ଭଡ଼ାଟିଆ ମାନେ ରହିଛନ୍ତି ଏଠି ଏବଂ କିଛି ସମୟ ପୂର୍ବରୁ ଏଠି ଭିଜିଲାନ୍ସ ଟିମ୍ ଆସିଥିଲେ। କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଆପଣ ଏଠି ଭଡ଼ାରେ ରହୁଛନ୍ତି?
ଆଜ୍ଞା।
କେତେ ଦିନ ହେଲାଣି ଭଡ଼ାରେ ରହିଲେଣି?
ମୁଁ 2023 ରହୁଛି ଆଜ୍ଞା।
ଆପଣ ଜାଣିଛନ୍ତି ଆପଣଙ୍କର ଓନର କିଏ, କେମିତି କ'ଣ ଟ୍ରାଞ୍ଜାକ୍ସନ କରନ୍ତି, କ'ଣ କରନ୍ତି?
ନା, ଆମେ ଜାଣିନୁ ତାଙ୍କ ବିଷୟରେ କିଛି।
ଆଚ୍ଛା, ଆପଣଙ୍କ ଘରକୁ ଆଜି ସକାଳୁ ଆସିଥିଲେ ଭିଜିଲାନ୍ସ ଟିମ୍ ପହଞ୍ଚିଥିଲେ?
ଆଜ୍ଞା, 6ଟା ବେଳକୁ ଆସିଥିଲେ ଆଜ୍ଞା। ସେମାନେ ଆମକୁ ୱାରେଣ୍ଟ ଦେଖେଇଲେ, ଦେଖେଇକି ଆମକୁ ପଚାରିଲେ କ'ଣ କେମିତି ଅଛି କ'ଣ ନାହିଁ। ଆମ ଘର ଚେକିଂ କଲେ, ଫଟୋ ଫଟୋ ଉଠେଇଲେ, ଉଠେଇକି ଗଲେ ସେମାନେ।
ଆଉ କିଛି ତଥ୍ୟ ମାଗିଲେ ଆପଣଙ୍କଠୁ?
ନଥିଙ୍ଗ। ବ୍ୟାଙ୍କ ଆକାଉଣ୍ଟ ମାଗିଲେ, ଯେଉଁଥିରେ ଆମେ ରେଣ୍ଟ ଟ୍ରାନ୍ସଫର କରୁଛୁ।
ଯୋଉଥିରେ ଆପଣ ରେଣ୍ଟ ଟ୍ରାନ୍ସଫର କରନ୍ତି। ଆପଣ ରେଣ୍ଟ ପ୍ରତି ମାସ ଆକାଉଣ୍ଟକୁ ଟ୍ରାନ୍ସଫର?
ଆଜ୍ଞା, ଆକାଉଣ୍ଟରେ ଟ୍ରାନ୍ସଫର କରୁଛୁ।
ଆକାଉଣ୍ଟର ଡିଟେଲ୍ସ ସେମାନେ ନେଇକି?
ଆଜ୍ଞା।
ଆପଣଙ୍କୁ ଆଉ କିଛି ପଚାରୁଛନ୍ତି କି ଆଉ କୌଣସି ବିଷୟରେ?
ନାଇଁ, ଆଉ କିଛି ନାହିଁ।
ଆପଣଙ୍କ ଘରକୁ ଆସନ୍ତି ଓନର ନା ଆପଣ ଏମିତି ହିଁ ରହିଛନ୍ତି?
ନାଇଁ, ଆମ ଘରକୁ ଆସନ୍ତିନି ଓନର, ଆମେ ଅନଲାଇନ୍ ରେଣ୍ଟ ଟ୍ରାନ୍ସଫର କରୁ। ଆଜ୍ଞା।
ତେବେ ନିଶ୍ଚିତ ଭାବରେ ଇଏ ରହିଥିଲେ ଭଡ଼ାଟିଆ। ସକାଳ ପାଖାପାଖି 6ଟା ବେଳକୁ ଭିଜିଲାନ୍ସ ଟିମ୍ ଆସିକି ଏ ଜାଗାରେ ପହଞ୍ଚିଥିଲେ। ଆପଣ ଏଇ ଯୋଉ ଫ୍ଲାଟ୍ଟି ଦେଖୁଛନ୍ତି, ଭଗବାନ ଟାୱାରର 304 ନମ୍ବର ଫ୍ଲାଟ୍, ଇଏ ହେଉଛି ଯାହା ରହିଛି ବର୍ତ୍ତମାନ ସମୟରେ ତାଙ୍କ ନାଁରେ ଫ୍ଲାଟ୍ଟି ରହିଛି ଏବଂ ଏ ଫ୍ଲାଟ୍ରେ ସେ ଭଡ଼ା ଦେଇଛନ୍ତି। ତେଣୁ ଭଡ଼ାଟିଆ ମାନେ ଯେତେବେଳେ ଏଠି ରହୁଥିଲେ, ସକାଳ ସମୟରୁ ଆସି ଭିଜିଲାନ୍ସ ଟିମ୍ ଏ ଜାଗାରେ ପହଞ୍ଚିଥିଲେ ପାଖାପାଖି ସକାଳ 6ଟା ବେଳୁ ଏବଂ ଯେଉଁ ତଥ୍ୟ ଭିତରୁ ସେ ନେବା କଥା, ଘରର ଫଟୋ ଉଠେଇବା ସହିତ ବିଭିନ୍ନ ତଥ୍ୟ ସେ ସଂଗ୍ରହ କରିଥିଲେ ଏବଂ ତା ସହିତ ଯେଉଁ ଆକାଉଣ୍ଟକୁ ସେ ଟ୍ରାନ୍ସଫର କରୁଥିଲେ, ପ୍ରତି ମାସ ଟଙ୍କା ଟ୍ରାନ୍ସଫର କରୁଥିଲେ ବା ଘର ଭଡ଼ା ଯେଉଁ ଆକାଉଣ୍ଟକୁ ସେ ଦଉଥିଲେ, ସେଇ ଆକାଉଣ୍ଟର ସମସ୍ତ ଡିଟେଲ୍ସ ସେ ଜାଗାରୁ ନେଇକି ଯାଇଛନ୍ତି ଏବଂ ତାପରେ ଅଧିକ ତଥ୍ୟ ଏ ବାବଦରେ ସେମାନେ ସଂଗ୍ରହ କରିବେ। ଏବଂ ତା ବ୍ୟତୀତ ଆପଣ ଦେଖନ୍ତୁ, ଭୁବନେଶ୍ୱରର ବିଭିନ୍ନ ଜାଗା ରହିଛି ଯେଉଁଠି ରେଡ୍ ଚାଲିଛି। ଓଲ୍ଡ ଟାଉନରେ ଯେଉଁଠି ତାଙ୍କର ଘର ରହିଛି, ଯେଉଁଠି ସେ ରହିଥିବା କଥା ମଧ୍ୟ ସୂଚନା ମିଳୁଛି, ସେଇ ଘରେ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି। ତା ବ୍ୟତୀତ ଖାରବେଳ ନଗରରେ ଯେଉଁ ଫ୍ଲାଟ୍ଟି ରହିଛି, ଯାହା ବର୍ତ୍ତମାନ ସମୟରେ ଯାହା ସ୍ଥିତି ଆମେ ଦେଖୁଥିଲୁ ଅଣ୍ଡର କନଷ୍ଟ୍ରକ୍ସନ ରହିଛି, ସେଇ ଜାଗାରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିବା ସୂଚନା ମିଳୁଛି। ତା ସହିତ ଲକ୍ଷ୍ମୀସାଗରରେ ଏବଂ ବାଲେଶ୍ୱରରେ ଯେଉଁଠି ଗୋଟିଏ ସ୍ଥାନ ରହିଛି ସେଠି ରେଡ୍ ଚାଲିଛି। ଯାଜପୁରରେ ତାଙ୍କର ଯେଉଁ ସମ୍ପର୍କୀୟଙ୍କ ଘର ରହିଛି, ସମ୍ପର୍କୀୟଙ୍କ ଘରେ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି। ତା ବ୍ୟତୀତ ସୁନ୍ଦରଗଡ଼ର ଦୁଇଟି ସ୍ଥାନରେ ତାଙ୍କର ରେଡ୍ ଚାଲିଛି। ତେବେ ୟା ପୂର୍ବରୁ ଆମେ ଅନେକ ଥର ଦେଖିଲେଣି, ଯେଉଁ ବାବୁମାନେ ବି ଭିଜିଲାନ୍ସ ଜାଲରେ ପଡୁଛନ୍ତି ବା ଭିଜିଲାନ୍ସର ହାବୁଡ଼ରେ ପଡୁଛନ୍ତି, ସେମାନଙ୍କ ପାଖରୁ କେତେ କେତେ ଟଙ୍କାର ସମ୍ପତ୍ତି, କେତେ କେତେ ଟଙ୍କାର ସୁନା ଗହଣା ଏସବୁ ଜିନିଷ ଜବତ ହେଉଛି। ତେବେ ନିଶ୍ଚିତ ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଯେଉଁ ପ୍ରକଳ୍ପ ଅଧିକାରୀ ଜଣକ ରହିଛନ୍ତି, ତାଙ୍କ ନାଁ ଯେତେବେଳେ ଆସିଛି, କେତେ ସମ୍ପତ୍ତି ତାଙ୍କ ପାଖରେ ରହିଛି କିମ୍ବା ତାଙ୍କର ଯେଉଁ ବାସଗୃହ ରହିଛି ସେଠୁ କେତେ ସମ୍ପତ୍ତି ଜବତ କରୁଛି ଭିଜିଲାନ୍ସ ଟିମ୍, ଏ ସବୁ ତଥ୍ୟ ଆଗକୁ ସାମ୍ନାକୁ ଆସିବ। ପ୍ରକୃତରେ କେଉଁ ଜାଗାରେ କେତେ ଟଙ୍କା କେଉଁ ପରିମାଣରେ ସେ ଗଚ୍ଛିତ ରଖିଛନ୍ତି ଏବଂ କେଉଁ କେଉଁ ପ୍ରୋଜେକ୍ଟ ଆଧାରରେ ସେ ଟଙ୍କା ନେଇଛନ୍ତି ବା କେଉଁ ଉପାୟରେ ସେ ଏତେ ଅସାଧୁ ଟଙ୍କା ରୋଜଗାର କରିପାରିଛନ୍ତି, ସେ ସବୁ ଜିନିଷର ତଥ୍ୟ କିଛି ସମୟ ଭିତରେ ଭିଜିଲାନ୍ସ ଟିମ୍ ମଧ୍ୟ ସାମ୍ନାକୁ ଆଣିବ। କିନ୍ତୁ ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନ ଯେଉଁଠି ତାଙ୍କର ସମ୍ପର୍କୀୟମାନେ ରହୁଛନ୍ତି ବା ଯେଉଁଠି ତାଙ୍କର ସମ୍ପୃକ୍ତି ରହିଛି, ଯେଉଁଠି ତାଙ୍କର ବାସଗୃହ ରହିଛି କିମ୍ବା ଅଫିସ ରହିଛି, ସେ ସବୁ ଜାଗା ବାଲେଶ୍ୱର, ସୁନ୍ଦରଗଡ଼, ଯାଜପୁର ଏବଂ ଭୁବନେଶ୍ୱରର ପାଖାପାଖି 7ଟି ଜାଗାରେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ସମୟରେ ଚଢ଼ଉ କରୁଛି।
ମନୀଷା, ଯାହା ଆପଣ ସୂଚନା ଦେଉଥିଲେ 7ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଆମେ ଦେଖିଛେ ୟା ପୂର୍ବରୁ ଯେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଯେଉଁ ଅଧିକାରୀମାନେ ରହି କାମ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଯେତେବେଳେ ଦୁର୍ନୀତି ଅଭିଯୋଗ ଆସୁଛି, କେମିତି ଭିଜିଲାନ୍ସର ଏକାଧିକ ଟିମ୍ ଯାଇ ଚଢ଼ାଉ କରୁଛନ୍ତି, ସୁନା, ଟଙ୍କା, ଅଳଙ୍କାର, କେତେ ଅମାପ ସମ୍ପତ୍ତି ରହିଛି, କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି, ତାର ଗୋଟେ ହିସାବ ମଧ୍ୟ ଆଣୁଛନ୍ତି। ତ ସେହିପରି ଏଇ ଯେଉଁ ପ୍ରକଳ୍ପ ଅଧିକାରୀଙ୍କ ଘରେ ଯେତେବେଳେ 7ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଯାଇ ଆଜି ଚଢ଼ାଉ କରୁଛନ୍ତି, କ'ଣ ଏଯାଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇସାରିଲେଣି, କ'ଣ କ'ଣ ସବୁ ଜାଣିବାକୁ ପାଇଛନ୍ତି, ଇଏ ନିଜର ଆୟଠୁ କେତେ ସମ୍ପତ୍ତି ଠୁଳ ରଖିଥିଲେ, ସେ ବାବଦରେ ଆପଣ କିଛି ପ୍ରତିକ୍ରିୟା ଆଣିପାରୁଛନ୍ତି କି ବା ପ୍ରତିକ୍ରିୟା କିଛି ମିଳିପାରିଛି କି ଆପଣଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେତେବେଳେ ଭିଜିଲାନ୍ସ ଟିମ୍ ଚଢ଼ଉ କରେ, ପ୍ରଥମେ ତ ନଗଦ ଟଙ୍କା ଘରେ କେତେ ରହିଛି, ସୁନା ଗହଣା କେତେ ରହିଛି, ବ୍ୟାଙ୍କର ଡକ୍ୟୁମେଣ୍ଟ ଗୁଡ଼ିକ କୋଉଠି ରହିଛି, କେତେ ଆକାଉଣ୍ଟ କିଏ କୋଉଠି ଖୋଲିଛନ୍ତି, ସେ ତଥ୍ୟ ପ୍ରଥମେ ସଂଗ୍ରହ କରିବା ପାଇଁ ଚେଷ୍ଟା କରେ। ଆପଣ ପୂର୍ବରୁ ମଧ୍ୟ ଦେଖିଥିବେ, ଯେଉଁ ଯେଉଁ ଅଧିକାରୀ ବଡ଼ ବଡ଼ ବାବୁମାନଙ୍କ ଘରେ ଚଢ଼ଉ କରାଯାଇଛି, ନଗଦ ଲକ୍ଷ ଲକ୍ଷ ଟଙ୍କା ତାଙ୍କ ଘରୁ ଯେଉଁ ମିଳିଥାଏ ତାହା ପ୍ରକୃତରେ ସନ୍ଦେହ ସୃଷ୍ଟି କରେ। ଜଣେ ସରକାରୀ ବାବୁଙ୍କ ଘରେ ଏତେ ମାତ୍ରାରେ ନଗଦ ଟଙ୍କା କେଉଁଭଳି ଭାବରେ ଗଚ୍ଛିତ ହେଇକି ରହୁଛି, ନିଜ ଚାକିରି କାଳ ଭିତରେ ସେମାନେ କେତେ ଟଙ୍କାର ସମ୍ପତ୍ତି ଗଚ୍ଛିତ ରଖିପାରୁଛନ୍ତି, ନିଜ ଦରମାକୁ ବାଦ ଦେଇ ସେମାନେ କେଉଁଠୁ ଏଇ କଳା ଟଙ୍କା ସେମାନେ ଆଣୁଛନ୍ତି ବା କେଉଁ କାରବାର କରିକି ସେମାନଙ୍କ ପାଖରେ ଏତେ ଟଙ୍କା ଗଚ୍ଛିତ ହେଉଛି, ସବୁବେଳେ ଗୋଟିଏ ବଡ଼ ପ୍ରଶ୍ନ ରହିକି ଆସିଛି। ତେଣୁ ଇଏ ବାବୁଙ୍କ ଘରେ ମଧ୍ୟ ପ୍ରଥମେ ଆପଣ ଦେଖୁଥିଲେ ଯେମିତି ଆମେ ତାଙ୍କ ଭଡ଼ାଟିଆଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ କି ଆକାଉଣ୍ଟର ଡିଟେଲ୍ସ ନେଇକି ଯାଇଛନ୍ତି, ପ୍ରକୃତରେ କେଉଁ କେଉଁ ଜାଗାରେ ତାଙ୍କର ଆକାଉଣ୍ଟ ରହିଛି, କେଉଁ କେଉଁ ଜାଗାରେ ବ୍ୟାଙ୍କ ଖାତା ରହିଛି, କେତେ କ୍ରେଡିଟ୍ କାର୍ଡ ଗୁଡ଼ିକ ରହିଛି କିମ୍ବା କେତେ ଅର୍ଥ ସେ ଜମା ରଖିଛନ୍ତି ବ୍ୟାଙ୍କରେ କିମ୍ବା ସୁନା ଆକାରରେ, ଏସବୁ ଉପରେ ଆଲୋଚନା କରାଯାଉଛି।
ନିହାତି ରୂପେ ମନୀଷା, ଯଦିଓ ସିଧାସଳଖ ପ୍ରକଳ୍ପ ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ଏଯାଏ ଆପଣଙ୍କୁ ମିଳିପାରୁନି, କିନ୍ତୁ ଯେଉଁ ଭଡ଼ାଟିଆ ତାଙ୍କ ଘରେ ରହୁଛନ୍ତି ସେମାନେ କିଛି ତଥ୍ୟ ଦେଇଛନ୍ତି ଯେ ଭିଜିଲାନ୍ସ ଟିମ୍ ଆସି ଆକାଉଣ୍ଟ ଡିଟେଲ୍ସ ନେଇକି ଯାଇଛନ୍ତି, ହୁଏତ ଆଗକୁ ଯାହା ପ୍ରକ୍ରିୟା ଅନୁସାରେ ଯାଞ୍ଚ ମଧ୍ୟ କରିବ ପୁରା ଟିମ୍। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ଅଧିକ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.